ନମସ୍କାର। ତ ଜଲ୍ଦି ଜଲ୍ଦି ଡେରି ନ କରି, ଭାରି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ଆଜି, ଯାହାକି ମାନେ ଟୁଇନ୍ସ ବେବିଙ୍କର ମାନେ ଖତରନାକ ଦୁଷ୍ଟାମି କ'ଣ ଆଉ କ'ଣ ହେଇଛି, ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ଯାହାକି ଦେଖିଲେ ହିଁ ମୁଣ୍ଡରେ ହାତ ଦେବେ। ଆଉ ନାଇଟ୍ରେ କ'ଣ ସବୁ ସ୍ପେଶାଲ୍ ହେଇଛି ଦେଖିବେ। ତ ଚାଲ, ଜଲ୍ଦି ଡେରି ନ କରି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି କିଛି ଭୁଲ ଅଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ହାଇ ଗାଇସ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ମୋ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜି ବ୍ଲଗ୍ ଷ୍ଟାର୍ଟ କରାଯାଏ। ଆଜି ତ ହେଉଛି ଶନିବାର, ତ ଯାଇକି ଆଜି ତ ସବୁ ସାଧା, ମାନେ ବିନା ପିଆଜ ରସୁଣ ମୋର। ଆଉ ପୂଜା ତ ତଳ ପୂଜା ସରିଗଲାଣି, ଉପର ପୂଜା ବି ସରିଗଲାଣି। ପିଲାମାନେ ତ ସବୁ ସ୍କୁଲ ଯାଇଛନ୍ତି ଆଉ ରିକି ବି ଆଜି ପୁଣି ହସ୍ପିଟାଲ ଯାଇଛି। ଚାଲ ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ତ ଯିବା ସବୁ।
ଗୋଡ଼ରେ। ହଁ।
ଯାଇକି ଆସ।
ଏପଟେ ଯା, ଏପଟେ ଯା, ଏପଟେ ଯା।
ହଁ, ପାଣି ପିଇଛୁ, ପାଣି ପିଇଛୁ। ଟିଫିନ୍ ରେଡ଼ି, ଡୋରା କେକ୍, କାଜୁ ବିସ୍କେଟ୍ ଥୋଇଛୁ କଣ୍ଢେଇ ମା ଆମର।
ମେରିଗୋଲ୍ଡ, ଆଉ ଗୋଟେ ବିସ୍କୁଟ, ଆଉ ଗୋଟେ ବିସ୍କୁଟ, ଆଉ ଗୋଟେ ବିସ୍କୁଟ।
ହଉ।
ଆଉ ଚକୋଲେଟ ବିସ୍କୁଟ।
ବାଏ ବାଏ ବେଚି। ଟିଫିନ୍ ଖାଇ ପାଣି ପିଇବୁ। ଆଁ କଣ୍ଢେଇ ମା, ଟିଫିନ୍ ଖାଇ ପାଣି ପିଇଦେବୁ। ଆଁ ହଉ। ଚାଲ ଆଗେ ଚାଲ ଏ ମା, ଧର ଆଗରେ କାନ ଆଗେ ଯା। ସିଏ ଧାଇଁକି ଗଲା, ସିଏ ଧାଇଁକି ଗଲା। ଲେମ୍ବୁ ଭାତ ପାଇଁ ବି ହେଇଗଲାଣି। ବାଦାମ ଭାଜିକି ପକେଇବି ଭାତରେ। କଞ୍ଚା ଲଙ୍କା ଚିରିଲେ ପୋଡ଼ିବ ବୋଲି ଖାଲି ମଝିରେ ଟିକେ କଣା କରିଦେଇଛି, ଯାହାକି ପିଲା ଖାଇପାରିବେନି ପଡ଼ିଲେ। ଦେଖିବା, ନାସ୍ତା ପିଇଦେଲେ, ଲେମ୍ବୁ ଭାତ ରେଡ଼ି ହେଇଗଲା। ଗୁଞ୍ଜା ହେରିକା ଦେଇଦେବା, ଗୁଞ୍ଜା ହେରିକା ଖାଇବେ। ପ୍ରଭୁ ଜଗନ୍ନାଥ, କୋଟି କୋଟି ପ୍ରଣାମ। ପ୍ରଭୁ ଜଗତର କଲ୍ୟାଣ କରିକି ମୋର ଗୁହାରି। ତ ଚାଲ, ଫାଇନାଲି ପୂଜା ତ ସରିଗଲା। ଆଉ ସମସ୍ତଙ୍କର ଦିନ ବି ସବୁବେଳେ ଭଲ ଭଲ ହିଁ କଟୁ, ଏତିକି ପ୍ରଭୁ ତମଠୁ ଷ୍ଟାର୍ଟ ହଉ ସମସ୍ତଙ୍କ ଦିନ। ଜୟ ଜଗନ୍ନାଥ ପ୍ରଭୁ। ତ ଭାତ ଆଉ ଡାଲି ଭୋଗ ହେଇଥିଲା। ପୂଜା ତ ସରିଗଲା, ଯିବା। ଶୋଇପଇଲା ଗୋଟିଏ ଗଙ୍ଗୁଲି, ଶୋଇପଇଲା ବାପାଙ୍କ ପେଟ ଉପରେ। ଇଏ ଏଠେଇ ହଲ ହଲ ହଉଛି। ହଁ, ହାଏ କହନ୍ତି, ବାଏ ନୁହଁ ବି।
ହାଇ କରିଦେ, ହାଇ କରିଦେ।
ନାଇଁ, ତା ମୁଡ୍ ନାହିଁ। ଖାଲି ହାତଟା ପପି ବଦଳ ଟାଣି ବସିବେ।
ହାତ କାହିଁକି ଛୁଉଁଛୁ? ବାଇ କରିଦେ, ଆଣ୍ଟି ଅଙ୍କଲକୁ ବାଇ କରିଦେ, ହାଇ କରିଦେ।
ନା।
ନାଇଁ।
ଏରା ଗନ୍ଧଉଛି।
ଅଙ୍କଲ ଆଣ୍ଟିକି ବାଇ କରିଦେ।
ମମି ବାପା ସମସ୍ତେ ନାସ୍ତା କରିସାରିଲେଣି। ଯାଇକି ପୂଜା କରିବାକୁ ଗଲି ହେଠୁ ନାସ୍ତା ଖାଲି ବନେଇକି ଥୋଇଦେଲି। ପିଲାମାନେ ବି ସମସ୍ତେ ଖାଇସାରିଲେଣି 2 ଜଣ ଯାକ। ବାପା ଆମର ତ 2 ଦିନ ହେଲାଣି ପଣା ହେଲାଣି, ବାପା ପିଇନାହାନ୍ତି, ଆଜି ଦେଇଛି। ପଣା ସରିଲାଣି, ଆଉ ଅଳ୍ପ ଅଛି ପଣା। ନାସ୍ତା ପାଇଁ ତ ଲେମ୍ବୁ ଭାତ, ପଣା।
କ'ଣ ଏ ବିଲେଇ ମା, କ'ଣ କହୁଛୁ? ଖାଇବୁ? ବିଲେଇ ଟିକେ ଖାଇଲା, କହୁଛି ବସ, ଏଇଠି ବସିବ। ଦେଖିବାରେ ଏଠି ତ ଛୁଇଁ ତ ପୁରା ମୋଟା ମୋଟା ହେଇଛି। ଯାଇକି ସେ କେତେ ଦିନ ପରେ ବାହାରିଥିଲା ଯାଇକି ସିଏ କେତେଟା ବାହାରିଥିଲା, 10 12ଟା ଖଣ୍ଡେ। ଏଥରକ ବି ବାହାରିଛି 15ଟା ଖଣ୍ଡେ ହେବ ବୋଧେ, ହେବନି କି 15ଟା ହେବନି?
18ଟା।
18ଟା ବାହାରିଛି ହେଇଛି। ଆଉ 18ଟା ବାହାରିଛି। ତ ମମି ତାକୁ ବାଛିକି ଥୋଇଛନ୍ତି, ଏତକ ଦୁଇଥର ହେବ ଆହୁରି। ଆଜି ତାକୁ କାଟୁଛନ୍ତି ବସିକି।
6ଟା ଆଣିଛି ଆଉ 7ଟା ଆଣିଛି।
ଏଇ ଯେଉଁ ଏଡ଼ିକି ସରୁଆ ଗଛଟା ହେଲେ ଉପରେ ହେଇଥିଲା, ଆଉ କ'ଣ କଷି କେତେଟା ଅଳ୍ପ ହେଇଛି। ଆଉ ଗଛ ସିନା ବଡ଼, ସେତେବେଳେ କେତେ ଛୁଇଁ ହଉଥିଲା, ଗଛ ଭାଙ୍ଗି ପଡ଼ୁଥିଲା ଏକାଳାକି ଛୁଇଁରେ। ଆଉ ଏଇନା କେଉଁଠି ହେଉଛି? ଗଛ ତ ନାହିଁ, ଆଉ ଛୁଇଁ ହେଇଯାଉ ଯୋଡ଼େ ଯୋଡ଼େ 15 ଦିନ ହେଇଥିବ ବୋଧେ ଭଜା ହବାର।
ଆମ ସମୁଦି ଭଲ ପାଆନ୍ତି ଛୁଇଁ ଭଜା।
ସେ ପାଖରେ।
ଛୁଇଁ ନାହିଁ ଗଛରେ।
ସେ ତ ସବୁବେଳେ ଆଉ ଛୁଇଁ ସେ ବେଶୀ ଭଲ ପାଆନ୍ତି।
ତୁ କାହିଁକି ହସିଲୁ? ତୁ କାହିଁକି?
ଆମର ଆଉ ଯେଉଁ ଗଛ ଏଠି ଥିଲା, ଛୋଟ ଛୋଟ ଗଛ ଦିଟା, ସେଥିରେ ଯେଉଁ ଛୁଇଁ ହୁଏ, ସିଏ ମୋ କ'ଣ ବୋଉ କହୁଛି ମରିଯାଇଛି ବୋଲି, କ'ଣ ଗୋଟେ ହେଇଛି କହିଲା, କହୁଥିଲି ମରିଯାଇଛି କ'ଣ ଡାଳଟା।
ଡାଳ ଦେଇଥିଲି।
ମୁଁ ଯାଇଥିଲି ଆର ବର୍ଷ, ଯେଉଁ ଗଛ ମୁଣ୍ଡ ଉଞ୍ଚ ହେଇଯାଇଥିଲା ଯେ ଫୁଲ ହେଇନଥିଲା, ଯେ କ'ଣ ହେଲା କେଜାଣି, କହୁଛି ଗଛଟା ମରିଯାଇଛି।
ଯା ଯା, ତୁ ଯା।
ହଁ, ତ ମମି ଏଠି ଛୁଇଁ କାଟୁଛନ୍ତି, ଗୁଞ୍ଜି ଆମର ଏଠି ଜଗିକି ବଇଛି। କଞ୍ଚା ଛୁଇଁ ଚୋବେଇବୁ?
ଖାଇବୁ?
ମାଲୋ ନା, ଯିବା ଯାଇକି ପିଲାଙ୍କୁ ଆଣିକି ଆସିବା ଯାଇକି। 12:35 ହେଇଗଲାଣି। କିଛି ନା, ପିଲାଙ୍କ ତ ଡ୍ୟାନ୍ସ ଶିଖା ହେଉଛି, ପିଲା ଥିବେ। ଚାଲ ଯିବା ଆଣିକି ଆସିବା। ଆଉ ରିଙ୍କି ତ ହସ୍ପିଟାଲରୁ ବାହାରିକି ଆସିଲେଣି ହେରି। ହଁ, ଆମର ଆଗେ ଆଗେ ଯାଉଛି, ପଛମା ଯାଉଛି। ପିଲାଙ୍କ ସବୁ ଡ୍ୟାନ୍ସ ଶିଖା ହେଉଛି। 17 ତାରିଖରେ ତାଙ୍କର ଆନୁଆଲ୍ ଡେ ହେବ। ଗଲା ବାହାରି। ପେଚିଟା ଆଗରେ ବୁଲି ବୁଲିକା ଚାଲୁଛି, ବୁଲି ବୁଲି ବୁଲିକା ନାଚି ନାଚିକା ଯାଉଛି। ସ୍କୁଲରୁ ଆସିଲା ତ ଲେମ୍ବୁ ଭାତ ହେଇଥିଲା। ତ ଲେମ୍ବୁ ଭାତ ତାଙ୍କର ତ ସବୁ ଫେଭରେଟ୍। ଲେମ୍ବୁ ଭାତ ଖାଉଛନ୍ତି। ହାତ ମାନେ ମୁଁ ଖୁଆଇଦେବି।
ନା, ମୁଁ ଆଉ
ତୋତେ ମୁଁ କ'ଣ କହିଲି? କଣ୍ଢେଇ ପେଚି, ମୁଁ ଖୁଆଇଦେବି ନା କହିଲି, ତୁ କଥା ଶୁଣିବୁନୁ? କାନା କାନା, ଆ ବାଗେ ପୁଅ।
ମୁଁ କୋଉ ବଟର ଖାଇବି?
କାନା।
ମୁଁ ଏଇ ବଟର ଖାଇବି ଆଉ ଗୋଟେ ମୁଁ ଏଇଟା।
ପେଚିମା, କାନା, ଆରେ ଏ ବ ଏଠି ବ।
ମୁଁ ଗୋଟେ।
ଛାଡ଼, ଥୋ ଥୋ ଚାମଚ ଥୋ ଆଗ ଚାମଚ ଥୋ, ପୁଅକୁ ଖୁଆଇବି। ଚାମଚ ଥୋ, ପୁଅକୁ ଖୁଆଇବି ଚାମଚରେ। ଖଣ୍ଡେ ପଡ଼ିବ। ସାନ ମମି ନା କ'ଣ ଆଣୁ, କିଛି ଦେବିନି ତତେ। ଦେଖ, ତାକୁ ଛାଡ଼, ତାକୁ ଛାଡ଼େ। ଦେଖୁଛ ତ ଆସିଗଲା। ଲୁଣ ହଳଦୀ ପକେଇ ଦେଇଛି, ସିଝିଛି ବାଇଗଣ ହେଇନା ସେ ଘୋଡ଼େଇଦେବା। ଦେଖିବାରେ ଭାତ ସବୁ କ'ଣ ସବୁ ବତୁରା ହେଇଛି। ଏଇଟା ବିରି, ଏଠି ମଟର, ଏଠି ଚାଉଳ। କ'ଣ ହେବ ଦେଖିବା ରାତିକି। ଭାତ ଛୁଇଁ ସିଝିଗଲାଣି, ତାକୁ ଭାଜିଦେବା। ଆଉ ଭାତ ତ ସଜାଡ଼ି ଦେଲେ, ବସେଇଦେବା। ମସଲା ଭାତ ବି ବସିଯାଇଛି, ଭାତ ହେଇଯିବ। ଫୋନ୍ କରି ତ ଏଇ ସେ କ'ଣ କରୁଛନ୍ତି କି? ତାଙ୍କ ଦୁଇ ଜଣଙ୍କୁ କୋଉଠି ଛାଡ଼ିଛି, ସେ କ'ଣ କରିଛନ୍ତି? ହାତ ଗୋଡ଼ ସବୁ ଦେଖିବ। ତା ହାତକୁ ଦେଖ, ତା ଗୋଡ଼କୁ ଦେଖ, ସବୁ କ'ଣ କରିଛି। ମୁଁ ଭିଡ଼ିଓ କରିଛି, ଦେଖିବ ତାକୁ। ରହି କୋଉଠି ପାଉଡ଼ର ଡବା ଥୋଇଥିଲେ, ସେ ଆଣିକି କ'ଣ କରିଛି ଦିହ ମୁଣ୍ଡ ସବୁ ଦେଖୁନ, କ'ଣ କରିଛି ଏଇଠି ଗୋଡ଼ ଯାକ ସବୁ। ହଁ? ମୁଁ କହୁଛି ତା ବୋଉ ବଇଛି ବୋଲି ହେଲି କି? ବଡ଼ ତ ଯାହା ବିଲେଇ ବିଲେଇ କରିଛି, ମୁହଁ ଫୁହଁ ହାତ ଲଗେଇନି ବେଶୀ, ଟିକେ ହାତ ଲଗେଇଥିଲା ଅଳ୍ପ ଟିକେ, ଗୋଡ଼ ଦୁଇଟା କେତେ କରିଛି ଦେଖିବା। ବଢ଼ିଆ ସଜ ହେଇଛ ମା। ମମି ଶୋଇପଡ଼ିଛି ତ, ବଢ଼ିଆ ସଜ ହେଇଛି। ହେଇଗଲାଣି ଗୋଟେ ଘରେ, ଆଉ ଗୋଟେ ଘରେ ବସିଛି। ଏମିତି ଶାଗ ଧୋଉଛି, ଶାଗ ଭଜା ହବ, ଲେଉଟିଆ ଶାଗ।
କଥା ତ କହିଦେଇ କାମ କରୁ।
କ'ଣ?
କହିଦେଇ ଆସୁ।
ଠିକ୍ ଅଛି।
ଛୁଇଁଟା କି ଟିକେ ଅଲଣା ଲାଗୁଛି। ନାଇଁ ମ, ସିଝିବା ସବୁ।
ଟାଣ ଅଛି।
ବେଶୀ ହଠାତ୍ ହେଲେ ଟିକେ ଟାଣ ଫିଟିଯିବ ନା, ବେଶୀ ଟିକେ ସିଝେଇଲେ କ'ଣ, ବେଶୀ ଅଳ୍ପ ସିଝେଇକି।
ଟିକେ ସିଝିବ ମଞ୍ଜି ଟାଣିବା।
ଟିକେ ବେଶୀ ପାକଳ ହେଇଥିବ, ଟିକେ ସିଝି ନଥିବ। ଆଲୋ ଗୁଞ୍ଜିମା, କ'ଣ କରୁଛୁ? ଫୋନ୍ ଦେଖୁଛୁ? ହଁ, ହେଇଆ କାମ ତୁ କରିବ, ଆଉ କ'ଣ କରିବୁ? ଡାଲି ଆଉ ଭଜା। ତ ଚାଲ ଖାଇଦେବା। ପିଲାମାନେ ତ ଏଠି ସବୁ ଖାଉଛନ୍ତି। ସବୁ ସଜ ରଖୁଛି। ଏବେ ବରା ପାଇଁ ବଟା ହେଇ ଥୁଆ ହେଇଛି। ଠାକୁର ମନ୍ଦିର ଦୋସା କରୁଛି।
ପିଠା ଦେଲୁ ଖାଇବି।
ଠାକୁର ବହି ବହି ପଢ଼ା ସାରିକି ସଜାଡ଼ି ସାରିଲିଣି। ଆଉ ଏବେ ମନ୍ଦିର ସଜାଡ଼ିକି ମୁଁ ପାଣି ଥୋଇବି ବୋଲି ଗ୍ଲାସ୍ ଖୋଜୁ, ଦେଖିଲା ବେଳକୁ ଗ୍ଲାସ୍ ଏଠି ନାହିଁ, ଗଲା କୁଆଡ଼େ? କାହ୍ନାକୁ ପଚାରିଲା ବେଳକୁ କାହ୍ନା ଏଠି ଷ୍ଟୁଲ୍ ପକେଇ ଚଢ଼ିକି ପାଣି ନେଉଥିଲା। ଗୋଟେ ଫ୍ରିଜ୍ରେ କେମିତି ଥୋଇଛି ଗ୍ଲାସ୍। ଛୋଟ ଫ୍ରିଜ୍ଟା ଚାଲୁ ହେଉନି, ଏଇଟା ଆଣିକି ପାଣି ଥୋଇଛି। ସବୁ ସଜାଡ଼ି ଦେଲି, ପାଣି ବି ଗ୍ଲାସ୍ରୁ ଫ୍ରିଜ୍ କାଢ଼ିକି ଆଣିକି ଥୋଇଦେଲି ମନ୍ଦିର। ଆଉ କ'ଣ କରୁଛୁ? ଏଇଟା ବରା ପାଇଁ, ମାନେ ନର୍ମାଲି ବରା ହେବ। ଏଇଟା ହେଉଛି କାଲି ପାଇଁ ଦହି ବରା। ଆଉ ତ ଏଠି ଘୁଗୁନି ବନାଉଛି। ଏଇଟା ବସିଛି ସ୍ଲୋ ହେଇକି। ସାଧାରେ ମୋ ପାଇଁ ବିନା ପିଆଜ ରସୁଣ, ଏଥିରେ ପିଆଜ ରସୁଣ ପଡ଼ୁଛି। ତ ଦୋସା ବି ସୋଦ ଥୁଆ ହେଇଛି ଗୋଳେଇକି। ଘୁଗୁନି ତ ହେଇଗଲା ରେଡ଼ି। ଏବେ ଧନିଆ ପତ୍ର ପକାଇଦେବା। ରିଙ୍କି ମ୍ୟାଡ଼ାମଙ୍କ ବୁଢ଼ା ଘୁଗୁନି। ବୁଢ଼ା ଘୁଗୁନି କେହି କରିପାରିବେନି, ହେଲେ ବି ଟେଷ୍ଟ ଭଲ ହେଉଛି। ହେଲେ ସାର୍ ଭଲ ପାଉଛନ୍ତି। ସେ ହେଲେ ସବୁବେଳେ କହିବେ, ରିଙ୍କି କହିବେ ଘୁଗୁନି କରିବେ। ଗୋଟେ ସାଧା, ଗୋଟେ ପିଆଜ ରସୁଣ। ଏଇଟା ମୋର ସାଧା, ଏଇଟା ପିଆଜ ରସୁଣ।
ତମେ ହେଇଠୁ ଗୋଟେ ବାଟ ନଉନ। ପାଇପଟେ ନିଅ।
ସେଇଟା ଲୋ, ନିଆଁ ଲାଗୁନି, ସ୍ଲୋ ହେଇ ଘଣ୍ଟେ ଖଣ୍ଡେ ଲାଗିଯିବ।
ନିଆଁ ଲାଗିବ ମାନେ। ଫେରେ ଗୋଟେ କାଢ଼ି ଦଉନୁ ଥାଳିକି ପିଲାଙ୍କର ସେଠି ଥୋଇଦିଏ।
ମମ୍ମି।
ପୁଅ ପାଇଁକା ପକେଇନୁ?
ବରା ଖା, ବରା ଖା, ଖା ବରା ଖା। ବସିବ ଏଠି।
ଜାଣିଛୁ ନା?
ଏ ହେଲମେଟ କାଢିକି ଏଠି ଥୋଇ ଦଉନ୍ତୁ, ସେ ବସିବ ଏଠି ତମେ।
ମୁଁ ବସିବି।
ଏଇ ହେଲମେଟଟା ରେ, ହେଇଠି ହେଲମେଟଟା।
ଏଠି କୁକୁର ଶୋଉଥିବ। ପୁଅ ଆସୁନୁ ଖାଇବୁ। ଆଉ ଟିକେ ଗଲେ ଖାଇବି। ବାପା କହିବ, ଆଉ ଟିକେ ଯାଉ ମୁଁ ଖାଇବି। ବାପା କହିବ, ଟାଇମ୍ ହେଇନି, ମତେ ଭୋକ ହେଇନି।
ହେଇଲୋ, ସେ ବରାରେ କଣ୍ଟା ଚାମଚ ଗେଞ୍ଜିଲାଣି। ମୋର ତ ମୁଁ ଘରେ ଛାଣି ଯାଇକି ମୋର ସାଧା, ବିନା ପିଆଜ ରସୁଣ ବରା, ବିନା ପିଆଜ ରସୁଣ ଘୁଗୁନି ସାଧାରେ। ଏଠି ନଳିକି ସାଧା ମୋର, ତା ସେ ପିଆଜ ରସୁଣ ଛଣା ହେଇଛି। ତ ମୋର ବରା ଘୁଗୁନି ନଳି।
କେହି ନାହାନ୍ତି, ବଇଥା। କିନ୍ତୁ ବକ ବକ
କାନ୍ଦିଲାଣି।
ବଇଥା ବଇଥା, ଏଇଠି ଅଛନ୍ତି ସମସ୍ତେ, ଏଇନି ଯିବେ। ଗୀତ ଗୋଟେ ବୋଲିବୁ, ଜଗା ଗୀତ ବୋଲିବୁ ଟିକେ। ପେଚିଲ, ଏ ଜଗା ଗୀତ ବୋଲିବୁ, ଜଗାକୁ ଡାକେ।
ଛାଣୁଛି।
ଦହିବରା ପାଇଁ ତ ଦହିବରା ପଡ଼ିଯାଇଛି ପାଣିରେ, ତ ଦହି ପାଣି ଟିକେ ଦେଇଦେବା। କେତେକ ଛଣା ସରିଲାଣି, କେତେକ ଅଛି। ନମସ୍କାର, ଯାହାକି ଆପଣ ଦେଖିପାରିବେ ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି। ତ ମର୍ଣ୍ଣିଂ ନାଇଟ୍ ଫୁଲ୍ ଅପଡ଼େଟ୍। ତ ଯାହାକି ମର୍ଣ୍ଣିଂରେ ତ ଯେମିତି ସାର୍ ଡ୍ୟୁଟି ଯାଉଛନ୍ତି, ପିଲାମାନେ ସ୍କୁଲ ଯାଉଛନ୍ତି, ସମସ୍ତେ ଗଲେ। ଯାହାକି ଦୁଇ ପରେ କ'ଣ ହେଇଛି, ଗୁଞ୍ଜି ମା ଆମର କ'ଣ କରିଛି, ତା ମମି ତା ଦେହ ଟିକେ ଭଲ ନାହିଁ, ତ ମୁଣ୍ଡ କ'ଣ ହେଉଛି, ସବୁବେଳେ ମୁଣ୍ଡ ତାର ହେଉଛି। ତ ମେଡ଼ିସିନ ଖାଉଛି, କମିନି, ସେ 5 ଦିନ ପାଇଁ ମେଡ଼ିସିନ ଦେଇଛି। ତ ଗୁଞ୍ଜି ମା ଆମର କ'ଣ କରିଛି, ତା ମମି ମୁଣ୍ଡ ବିନ୍ଧୁଛି, ସେ ଟିକେ ଶୋଇପଡ଼ିଛି। ଗୁଞ୍ଜି ମା ଦୁଇ ଜଣ ତାଙ୍କ ରୁମ୍ରୁ ବାହାରିକି ଆସି କବାଟ ଚାହୁଛି, ତାହେଲେ କବାଟ ଖୋଲିକି ଆସିକି ସିଡ଼ି ଉପରେ ବସିକି ପାଉଡ଼ର ଆଣିକି, ମାନେ ଦେଖିପାରିବେ ମୁଁ ଗୋଟେ କ୍ଲିକ୍ କରିଛି କି ମାନେ କଳା ହାତ ଦେହ ଗୋଡ଼ ମାନେ କୌଣସି କରିଛନ୍ତି, ମାନେ ଏତେ ଖତରନାକ ଦୁଷ୍ଟାମି କରିଛନ୍ତି। ତ ଯାହାକି ଦେଖିଲେ ଆପଣ ହସି ହସି ଗଡ଼ିବେ। ଏଥିରେ ପୁଣି ବଜର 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 ଦିନ ହେଉଛନ୍ତି। ଯାହାକି ତଳକୁ ମୁଁ ତଳେ ଥିଲି, ରୋଷେଇ କରୁଥିଲି ଆଉ କପଡ଼ା ଫପଡ଼ା ଥିଲା ସବୁ ଭଙ୍ଗା କରୁଥିଲେ। ମାନେ ମୁଁ ସେତେବେଳକୁ ବସିଛି, ମୋ କାମରେ ଅଛି। ଦୁଇ ଜଣ ଯାକ ବଜ ବଜ ହେଇକି ତଳକୁ ଗଲେ। ମୁଁ ଯେତେବେଳେ କିଚେନ୍ରୁ ବାହାରି ଆସି ଦେଖିଲା ବେଳକୁ ତାଙ୍କର ଅବସ୍ଥା, ମୁଣ୍ଡରେ ହାତ ମୁଁ ଦେଲି, ତାପରେ ଉପରେ ସିଡ଼ି ଯାକ ବି କ'ଣ କଳା ସବୁ ବିଲି ବିଲା କରିଥିଲେ। ଆଉ ଯାହାକି ଦେଖିକି ହସିଲି ଯେତିକି, ରାଗ ମାରିଲା ସେତିକି। ତିନିଟା କି ଚାରିଟା ୱାଇପ୍ସ ସେଇଟା ପୋଛିଲି, ତାପରେ ଯାଇକି ଝାଡ଼ିଲା। ଆଉ ତାପରେ ତା ମମି ଆସିଲା, ତାପରେ ଏମିତି ଗଲା। ତ ନାଇଟ୍ ଯାହାକି ଦେଖିପାରିବେ, ଆଉ ସାର୍ ତ ବହୁତ ଦିନ ହେଲାଣି କହୁଥିଲେ ବରା ଘୁଗୁନି ବରା ଘୁଗୁନି କରିବାକୁ, କିନ୍ତୁ ପିଲାଙ୍କର ଦେହ ଭଲ ରହୁନଥିଲା, ସାର୍ଙ୍କ ଦେହ ଭଲ ରହୁନଥିଲା, ତ ସେଥିପାଇଁ କରିନଥିଲି। ତାକି ନାଇଟ୍ରେ ବହୁତ ସ୍ପେଶାଲ୍ ମାନେ ଚୁଲିରେ ରୋଷେଇ ହେଲା ଘୁଗୁନି ଆଉ ବରା, ଯାହାକି ବହୁତ ଭଲ ଟେଷ୍ଟ ବି ଥିଲା। ଆଉ ପଚାର ଆଉ କ'ଣ କହିବି, ତ ସମସ୍ତେ ସାଙ୍ଗ ହେଇକି ବସିକି ଖାଇଲେ ବାହାରେ, ତ ଖୁସି ବି ଲାଗିଲା। ଆଉ ଚୁଲିରେ ବି ରୋଷେଇ ବହୁତ ଭଲ ଲାଗିଲା, ବାହାରେ ପବନ ବାଡ଼ଉଛି ଚୁଲି ରୋଷେଇ କରିବାକୁ। ଚାଲ, ଆଉ ମୁଁ କ'ଣ କହିବି, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ହେଇଥିବ ନିଶ୍ଚୟ ଭାବରେ କ୍ଷମା କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ନେକ୍ସଟ ବ୍ଲଗ୍ରେ ଆହୁରି ଚଟପଟ କିଛି ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଯଦି କିଛି ଭୁଲ ଅଛି ତାହେଲେ କ୍ଷମା କରିଦେବେ। Bye bye.